ତ ଜାଣିଥିବେ ମୋଦି ସରକାର ଯେଉଁ ମାନେ ଗେମ୍ ବ୍ୟାନ୍ ଉପରେ ଯେତେବେଳେ ଡିକ୍ଲେୟାର କଲେ, ତ ସମସ୍ତଙ୍କ ମୁଣ୍ଡରେ ଚଡ଼କ ପଡ଼ିଯାଇଥିଲା, ଯେଉଁମାନେ ମାନେ ଗେମ୍ ଖେଳିକି କିଛି ନା କିଛି ଗୁଜୁରାଣ ମେଣ୍ଟଉଥିଲେ। କିନ୍ତୁ ଯାହା କରିଛନ୍ତି ଠିକ୍ କରିଛନ୍ତି। ତ ନିହାତି କମେଣ୍ଟ କରିବେ ଗେମ୍ ବିଷୟରେ ଯେ ଗଭର୍ଣ୍ଣମେଣ୍ଟ ଯେଉଁ ଡିସିସନ୍ ନେଇଛି, ତ ସେ ଗେମ୍ ଉପରେ ଆପଣ କ'ଣ କହିବେ? କାରଣ ଲୋକମାନେ ବହୁତ ପଇସା ହାରୁଛନ୍ତି ଆଉ ବହୁତ କିଛି ନଷ୍ଟ ମଧ୍ୟ କରୁଛନ୍ତି। କିଏ ଦେଖ ଭାଇ, ଯଦି ପଇସା ଗେମ୍ ଖେଳିକି ବି ପଇସା ରୋଜଗାର କରିବ, ତାହେଲେ ବି ଯଦି ସେ ବ୍ୟାଙ୍କକୁ ବି ଆସିବ, ଆଗାମୀ କିଛି ଦିନରେ ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍ ହେବାର ମଧ୍ୟ ଚାନ୍ସ ଅଛି। ତ ସେଇଥିପାଇଁ କହୁଛି, କିଛି ଏମିତି ଏମିତି ବାଟ ଖୋଜନ୍ତୁ ଯେଉଁ ବାଟରେ ଆପଣ ଚାହିଁଲେ ଘରେ ବସି କିଛି ନା କିଛି ରୋଜଗାର କରିପାରିବେ ଇଜିଲି। ତ ସେଇଥିପାଇଁ ମୁଁ କହୁଛି, ଆମ ଟେଲିଗ୍ରାମରେ ନିହାତି ଜଏନ୍ ହୁଅନ୍ତୁ, ଯେଉଁ ଟେଲିଗ୍ରାମ ଲିଙ୍କ୍ ଆପଣଙ୍କୁ ଆମ ଡେସ୍କ୍ରିପସନ୍ରେ ମିଳିଯିବ। ତ ଥରେ ଯାଇକି ଚେକ୍ ଆଉଟ୍ କରନ୍ତୁ। ସେଠି ଆମେ କିଛି ନା କିଛି ଫ୍ରିରେ ଏମିତି କିଛି ପୋଷ୍ଟ କରିଥାଉ ଯେଉଁଟାକି ପ୍ରତିଦିନ। ତ ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ, ତାପରେ କ୍ଲିକ୍ କରିବେ ଟେଲିଗ୍ରାମରେ, ନହେଲେ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇପାରିବେ। ତ କିଛି ନା କିଛି ଡେଲି କମ୍ ସେ କମ୍ 100-200 ତ ବାହାରି ପାରିବ, 100% ସିଓର ମୁଁ ଗ୍ୟାରେଣ୍ଟି ଆପଣଙ୍କୁ ଦେଇପାରିବି। ଆଉ ପ୍ଲସ୍ ଆପଣଙ୍କୁ ମୁଁ ଆଉ ଗୋଟେ ବଡ଼ କଥା କହୁଛି, ଯଦି ଆପଣ ନିଶା ଛାଡ଼ି ପାରୁନାହାନ୍ତି, ଗେମ୍ ଖେଳିବା ନିଶା ଛାଡ଼ି ପାରୁନାହାନ୍ତି, ତ ଆପଣ ଭାବୁଛନ୍ତି ନା ମୁଁ ସେ ନିଶା ଛାଡ଼ିବିନି, କାରଣ ଗୋଟେ ଦିନରେ କେହି ମଦ ଛାଡ଼ି ପାରନ୍ତିନି, କେହି ନିଶା ମଧ୍ୟ ଛାଡ଼ି ପାରନ୍ତିନି। ଆଉ କମ୍ ସମୟ ଭିତରେ ଧନୀ ହେବାର ଯେଉଁ ଆମର ଆଶା ଆକାଂକ୍ଷା, ସେଇଟା ବହୁତ ମାନେ ଯେମିତି ଯେତେ ଧୀରେ ଧୀରେ ବ୍ୟାପିଥାଏ, ତ କ୍ୟାନ୍ସର ଭଳିଆ ପୁରା ସେଇଟା ଆସ୍ତେ ଆସ୍ତେ ଯିବ ଟୋଟାଲି। ତ ମାନେ ଜଲ୍ଦି ସେଇଟା ଯାଏନି, ଧୀରେ ଧୀରେ କରିକି ଯିବ। ତ ସେଇମାନଙ୍କ ପାଇଁ ମଧ୍ୟ ଗୋଟେ ବହୁତ ବଢ଼ିଆ ଜିନିଷ ଅଛି, ଯେଉଁଟାକି ଆମ ଟେଲିଗ୍ରାମରେ ଯାଇକି ଚେକ୍ ଆଉଟ୍ କରିପାରିବେ, ଯଦି ଆପଣ ଚାହାନ୍ତି ସୁରୁଖୁରୁରେ ଖେଳିକି ସୁରୁଖୁରୁରେ ବ୍ୟାଙ୍କକୁ ମଧ୍ୟ ନେବା ପାଇଁ। ତ ତାର ମଧ୍ୟ ଟ୍ରିକ୍ସ ଆମ ଟେଲିଗ୍ରାମର ପୋଷ୍ଟ ହେଇଛି, କାରଣ ଆସ୍ତେ ଆସ୍ତେ ସେସବୁ ନିଶା ଛାଡ଼ିବ, ଗୋଟେ ଥର ତ ନିଶା ଛାଡ଼ିବନି। ତ ଟେଲିଗ୍ରାମରେ ଥରେ ଯାଇକି ଚେକ୍ କରିବେ ନିହାତି। ତ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ଘଣ୍ଟି ନିହାତି ବଜାନ୍ତୁ। ଥରେ ଆମ ଟେଲିଗ୍ରାମକୁ ଆସନ୍ତୁ। ଆଉ ଗୋଟେ ବହୁତ ବଢ଼ିଆ ଭିଡ଼ିଓ ବନେଇଛି, ଯେଉଁଟାକି ଗେମ୍ ଖେଳିକି ମଧ୍ୟ କେମିତି ରୋଜଗାର କରିପାରିବେ, ତାର ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ ମିଳିଯିବ, ଥରେ ଯାଇକି ଚେକ୍ ଆଉଟ୍ କରନ୍ତୁ। କିନ୍ତୁ ସବୁବେଳେ ନିଜ ରିସ୍କରେ ଖେଳନ୍ତୁ, କାରଣ ଗଭର୍ଣ୍ଣମେଣ୍ଟ ମଧ୍ୟ ଷ୍ଟ୍ରିକ୍ଟ ହେଇସାରିଲାଣି, ସବୁ କିଛି ଜିନିଷ ଷ୍ଟ୍ରିକ୍ଟ ହେଇସାରିଲାଣି। କିନ୍ତୁ ଗଭର୍ଣ୍ଣମେଣ୍ଟ ଯେତେ ଷ୍ଟ୍ରିକ୍ଟ ହେଲେ କ'ଣ ହେବ, କାହାରିକି ତ ବ୍ୟକ୍ତିଗତ ଇଚ୍ଛା, କେଉଁମାନେ ଖେଳିବେ କେଉଁମାନେ ନ ଖେଳିବେ ସେମାନଙ୍କର ବ୍ୟକ୍ତିଗତ ଇଚ୍ଛା, ତ ସେମାନଙ୍କୁ କେହି କିଛି ବନ୍ଦ କରିପାରିବେ ନାହିଁ। ଯଦି ଆସିଛ ନିଜ ପାଦରେ କୁରାଢ଼ି ମାରିବା ପାଇଁ, ତ ମାରିବା ପାଇଁ କେହି ଅଟକି ପାରିବେ ନାହିଁ। ତ ଭିଡ଼ିଓକୁ ନିହାତି ସେୟାର କରିଦିଅନ୍ତୁ ଆପଣଙ୍କ ଜୁଆଡ଼ି ସାଙ୍ଗମାନଙ୍କୁ। ଆଉ ମୋର ଭିଡ଼ିଓ ବନାଇବାର ଉଦ୍ଦେଶ୍ୟ ହେଉଛି, ଥରେ ଆସିକି ଆମ ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ। ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ମିଳିଯିବ, ତ ଯାଇକି ଥରେ ଚେକ୍ ଆଉଟ୍ କରନ୍ତୁ। ଗେମ୍ଠୁ ବି ବହୁତ କିଛି ଜିନିଷ ଅଛି ଯେଉଁଥିରେ ଶିଖିକି କିଛି ନା କିଛି ରୋଜଗାର କରିହେବ। ଠିକ୍ ଅଛି, ଚାଲିଲେ ମୁଁ ଜୟ ଜଗନ୍ନାଥ।